ବିଜୟ ବାବୁ ନମସ୍କାର। ଆଚ୍ଛା, ଆପଣ ଏଇ ସାତରଙ୍ଗ ପାର୍ଟିରେ ଅଛନ୍ତି, ଆଉ କେବେଠୁ ଏ ସାତରଙ୍ଗ ଅପେରା ରହିଲେଣି?
ଆକର୍ଷିତ କଳା ୟୁଟ୍ୟୁବକୁ ମୁଁ ସ୍ୱାଗତ ଜଣାଉଛି।
ମୋ ତରଫରୁ ନମସ୍କାର।
ଆଉ ମୋର ଦର୍ଶକ ବନ୍ଧୁକୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ବାପା ଭିତରେ ଭଲ ବନ୍ଧୁ, ମୋ ଭାଇର ଭଲ ଭାଇଟିଏ ହେବି ଆଉ ସ୍ୱପ୍ନାର ଭଲ ବନ୍ଧୁଟିଏ ହେବି।
ମୁଁ ବିଜୟ ଦାସ, ହିରୋ ଆର୍ଟିଷ୍ଟ, ଏ ସାତରଙ୍ଗ ଅପେରାର ଏ ବର୍ଷ ପାଇଁ ଅଛି।
କିନ୍ତୁ ଜୀବନ ସବୁ କିଛି ଓଲଟ ପାଲଟ ହେଇଚାଲିଛି।
ଆଚ୍ଛା, ଆପଣ କେତେ ବର୍ଷ ହେଲା ରହିଲେଣି ଏ ପାର୍ଟିରେ?
ସାତରଙ୍ଗ ଅପେରାର ମୁଁ ଏଇ ବର୍ଷ ପ୍ରଥମ ଥର ଆସିଛି।
କେତେ ବର୍ଷ ହେଲା ଯାତ୍ରା ଜଗତରେ ରହିଲେଣି?
ଯାତ୍ରା ଜଗତର 24 ବର୍ଷ ହେଇଗଲା।
ମାନେ ଆରମ୍ଭରୁ ସେଇ ହିରୋ କରୁଛନ୍ତି?
ହଁ, ଆରମ୍ଭରୁ ଯାତ୍ରା ଟିକେ ଆସିବା।
କୋଉ କୋଉ ପାର୍ଟିରେ ରହିଛନ୍ତି?
ୟା ଭିତରେ ତ ଅନେକ ପାର୍ଟି ବୋଧେ ଯାଇଛି, ଆଉ ମିନିମମ୍ ଏଇ 24-25 ବର୍ଷ ଭିତରେ 30ଟା ଖଣ୍ଡେ ପାର୍ଟି ଗଲାଣି।
କେତେ ଖଣ୍ଡ ବହିରେ କଲେଣି?
ସେମିତି ତ ମୁଁ କହିପାରିବିନି, ତଥାପି ଯାତ୍ରା ପାର୍ଟି ହିସାବରେ, ଏଇ ଷ୍ଟାଣ୍ଡାର୍ଡ ପାର୍ଟି ହିସାବରେ ନିହାତି ଯାତ୍ରା ପାର୍ଟି ଗୋଟା ତିନି ତିନିଟା ବହି ହେଇଥିବ। କିନ୍ତୁ
ଆଚ୍ଛା, କୋଉ ନାଟକରେ ରୋଲ୍ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ?
ମୋତେ ସବୁଠୁ ଭଲ ଲାଗିଥିଲା ନାଟକ ଯେତେବେଳେ ପ୍ରଥମ କରିକି ଆସିଥିଲି, ସେତେବେଳେ ନିରଞ୍ଜନ ମହାରଣା ବୋଲି ଜଣେ ନାଟ୍ୟକାର, ସାଗରିକା ଗଣନାଟ୍ୟ ଯେଉଁଟାକି ଯାଜପୁର ଦଶରଥ ସୋନପୁରରେ ହେଇଥିଲା, ସେଥିରେ ନାଟକ ଗୋଟେ ଥିଲା ଜାରଜ ସଭ୍ୟତା। ଆଉ ଗୋଟେ ନାଟକ ଥିଲା ଆପଣ ନିରଞ୍ଜନ ମହାରଣାଙ୍କର ନାଟକ, ସେଟା ଗୋଟେ ଭାଇ ଭଉଣୀଙ୍କ ଉପରେ କାହାଣୀଟିଏ।
ମୋବାଇଲ ଭିତରେ ପୁରେଇ ଦଉନୁ।
କାହାଣୀଟା ଥିଲା ଆପଣଙ୍କର କ'ଣ, ସେ ନାଟକଟା ମନେ ପଡ଼ୁନି।
ସାଉଣ୍ଡ ଟିକେ ବଢ଼େଇ।
ସେଇ ନାଟକଟି ମୋତେ ଭଲ ଲାଗିଥିଲା, ମନେ ପଡ଼ୁନି ସେ ନାଟକଟା ନାଁ କ'ଣ।
ଆଚ୍ଛା, ସେ ନାଟକର ଡାଇଲଗ ମନେ ଅଛି କି?
ନା, ଆଉ 25 ବର୍ଷ ପାଖାପାଖି ହେଇଗଲାଣି, 20-25 ବର୍ଷ, ତେଣୁ ସେ ସଂଳାପ ଆଉ ମନେ ନାହିଁ।
ଶିବା,
ତାପରେ ବି ଅନେକ ନାଟକ ଯାଇଛି।
ନବୀନ ବାବୁ ସକାଳ
ଆଉ ଗୋଟେ ନାଟକ ଆପଣଙ୍କର ଉତ୍ତର ବାଲେଶ୍ୱର ଗଡ଼ମଙ୍ଗଳା ଗଣନାଟ୍ୟରେ ଥିଲା ବିଦ୍ୟାରାଣ ମିଛ କହୁନି।
ସକାଳ 40 ପରେ ମନେ ଦେଇଦେଇଥିଲି ସପ୍ତକ
ସେ ନାଟକଟିର ନନ୍ଦ ସାର୍, ନନ୍ଦ ଦୁଲାଲ ଘଡ଼େଇଙ୍କର ନାଟକ ଥିଲା ବିଦ୍ୟାରାଣ ମିଛ କହୁନି। ସେ ନାଟକଟିର ଇଞ୍ଜିନିୟର ଆଲୋକ ସେ ଚରିତ୍ରଟି ମିଳିଥିଲା, ସେଇଟା ବି ମୋତେ ବହୁତ ସାଟିସ୍ଫାଏ ହେଇଥିଲା।
ପୁସ୍ତକରେ ସୂଚକ ଦେଖିଛି ବାପା, ଯଦି ଏମାନେ ଓଡ଼ିଆ ଶବ୍ଦ ସେମାନଙ୍କର ବିଶ୍ୱାସ ଥାଏ।
ଆଚ୍ଛା, କରୋନା ବେଳେ ଆପଣ କ'ଣ କରୁଥିଲେ ଘରେ?
କରୋନା ବେଳେ ଆଜ୍ଞା କ'ଣ କରିବା, ଏତେ ଆମେ ସବୁ ହେଲୁ ଦୁସ୍ଥ କଳାକାର। ଯେଉଁମାନେ ବଡ଼ ବଡ଼ିଆ ଏ କ୍ଲାସ୍ ପାର୍ଟିରେ ଅଛନ୍ତି, ସେମାନେ ସିନା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେମାନେ ଭଲରେ କଟେଇ ଦେଲେ। ଆମ ଭଳିଆ କଳାକାର ବା କ'ଣ କରିପାରିବ, ତେଲ ଲୁଣର ସଂସାର। ତେଣୁ ବହୁତ କିଛି ଆମକୁ ସେ ସମୟର ଚିନ୍ତା, ଅଭାବ ଅନାଟନ ଦେଇକି ଆମେ ଗତି କରୁଛୁ।
କରୋନା ପରେ ଏଇ ଯେଉଁ ଯାତ୍ରା ପାର୍ଟିକି ଆସିଲେ, ଆପଣଙ୍କୁ କେମିତି ଲାଗୁଛି?
ସମସ୍ତେ ତମକୁ ଘୃଣା।
ସେତେବେଳେ ମୋତେ ଯେମିତି ଲାଗିଲା, ଯେମିତି ଗୋଟେ ଭାବିନଥିବା ଜିନିଷ ଯେମିତି ପାଇଗଲେ ଯେମିତି ଖୁସି ଲାଗେ, ସେଭଳି ଲାଗିଥିଲା। କାରଣ ଏତେ ଦିନ ପରେ, ଦୀର୍ଘ 2 ବର୍ଷ ପରେ ଆମେ ଯାତ୍ରା ପାର୍ଟିରେ ପଦାର୍ପଣ
ଆଉ ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଦର୍ଶକମାନଙ୍କୁ କ'ଣ ମୁଁ ମେସେଜ ଦେବି? ଦର୍ଶକ ହେଉଛନ୍ତି ଆମର ଭଗବାନ। କଳାକାର ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ତେଣୁ ଯାହା ହଉ, ଦର୍ଶକମାନେ ଏଇଭଳି ଆଗ୍ରହ କରୁଥାନ୍ତୁ ଯାତ୍ରା ଦେଖିବା ପାଇଁ, ଏମିତି ଆଗ୍ରହ କରୁଥାନ୍ତୁ।
ନାଇଁ, ଶେଷରେ ଗୋଟେ କଥା କହିବୁ, ଆଜି ଯୋଉ ନାଟକଟା ଚାଲିଛି, ଏ ନାଟକର ଗୋଟେ ଛୋଟ ଡାଇଲଗ ଦର୍ଶକମାନଙ୍କୁ କହିକିରି ଶୁଣାନ୍ତୁ।
ଏ ନାଟକଟି ଆପଣଙ୍କର ଶାନ୍ତନୁ ଓଝା, ଯିଏକି ଆପଣଙ୍କର ଲଳିତ ଓଝାଙ୍କର ସାନ ଭାଇ, ତାଙ୍କରି ନାଟକ, ତାଙ୍କର ଲେଖା, ତାଙ୍କ ଡିରେକ୍ସନ। ନାଟକ ହେଉଛି ଭଲ ପାଇ କିଏ ଭଲରେ ଅଛି। ଏ ନାଟକ ଚରିତ୍ର ମିଳିଛି ଶୁଭମ ସାନ ଭାଇ।
ଛୋଟ ଡାଇଲଗଟେ କୁହନ୍ତୁ, ଦର୍ଶକମାନେ ଖୁସି ହେବେ ଆପଣଙ୍କ ମୁହଁରୁ ଶୁଣିକି।
ଭାଇ, ସାନ ଭାଇ ବୋଲି, ସାନ ବାବୁ ବୋଲି ତମେ କାହାକୁ କହୁଛ ଭାଇ? ସେଦିନ ସିନା ତମେ ତମ ପରିଚୟ ମୋ ପାଖରେ ଲୁଚେଇ ରଖିଥିଲ, ହେଲେ ଆଜି ମୁଁ ଠିକ ବୁଝିପାରିଛି, ତମେ ଆଉ କେହି ନୁହଁ, ତମେ ହଉଛ ମୋ ସୁରଜ ଭାଇ।
ଧନ୍ୟବାଦ ବିଜୟ ବାବୁ, ଆପଣଙ୍କୁ ପାଇଥିବାରୁ ଆମ ୟୁଟ୍ୟୁବ ଆକର୍ଷିତ କଳା ଥରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।